ଡ୍ରଗ୍ସ ଆଣ୍ଡ କ୍ରୁଜ୍ ମାମଲାରେ 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ଆର୍ୟନ ଖାନଙ୍କ ସମେତ 6 ଜଣଙ୍କ ନାଁରେ ଚାର୍ଜସିଟ୍ ହୋଇନାହିଁ। ଘଟଣାରେ ସେତେବେଳେ ଥିବା ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚା ହେଉଛି। ଆର୍ୟନଙ୍କୁ ଗିରଫ କରିବା ଭୁଲ ଥିଲା, ତାଙ୍କ ବିରୋଧରେ କୌଣସି ପ୍ରମାଣ ନଥିବା ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ କହିଛନ୍ତି। ପବ୍ଲିସିଟି ପାଇଁ ସମୀର ୱାଙ୍ଖଡ଼େ ଏଭଳି କରିଥିବା କହିଛନ୍ତି ସଞ୍ଜୀବ ମାରିକ। ସମୀର ବେପରୁଆ ତଦନ୍ତ କରିଥିବାରୁ ସରକାର ଓ ଏନ୍ସିବି ଲଜ୍ଜିତ ହୋଇଛନ୍ତି। ଏହି ମାମଲାରେ ଆର୍ୟନଙ୍କ ପାଖରୁ କିଛି ନିଶାଦ୍ରବ୍ୟ ମିଳିନାହିଁ। ହ୍ୱାଟ୍ସଆପ୍ ଚାଟ୍ରୁ ଯଥେଷ୍ଟ ପ୍ରମାଣ ମିଳିନାହିଁ। ଏନ୍ସିବିର ସେତେବେଳର ତଦନ୍ତ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା। ଆର୍ୟନ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ମାନହାନି କେସ୍ କରିପାରନ୍ତି ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
କି ତାର ଯେ ତଦନ୍ତ ପ୍ରକ୍ରିୟା ଥିଲା, ତଦନ୍ତ ଯେ କଲେ, ସେ ବହୁତ ସଡି, ମାନେ ବହୁତ ବେପରୱା ହେଇକରି କରିଥିଲା। କିଛି ତଥ୍ୟ ସଂଗ୍ରହ ନାହିଁ, କିଛି ପ୍ରମାଣ ନାହିଁ, ଆଉ ସେ ତା ପାଇଁ ନେଇକରି ତାକୁ ଆରେଷ୍ଟ କଲେ। ଆଉ ଏ ପ୍ରକାର ଲୋକକୁ ଆରେଷ୍ଟ, ତା ପାଇଁ ସରକାର ବହୁତ ଲଜ୍ଜିତ ବି ହେଇଛନ୍ତି ନା, ଏମ୍ବାରେସ୍ ହେଇଛନ୍ତି। ନେଗ୍ଲିଜେଣ୍ଟ କାର୍ଯ୍ୟରେ ସଠିକ୍ ଯାଞ୍ଚ କରି କରି ଆପଣ ଗୋଟେ ଲୋକକୁ ଏମିତି ଦର୍ଶାଇଛନ୍ତି କି ସେ ବହୁତ ବଡ଼ କ୍ରିମିନାଲ। ତ ତୁମେ ଭାବ କି କେତେ ବଡ଼ ମାନେ ହାନି ଆଉ ମାନସିକ ନିର୍ଯାତନା ସେ ଲୋକର ହେଇଛି।
ବର୍ତ୍ତମାନ ଯେହେତୁ ଚାର୍ଜସିଟ୍ ଡିପାର୍ଟମେଣ୍ଟ ତରଫରୁ କେସ୍ ହେଇଥିଲା ଏବଂ ଡିପାର୍ଟମେଣ୍ଟ ନିଜେ ଚାର୍ଜସିଟ୍ ଦେଇପାରୁନି, ଏଟାକୁ କେହି ଚ୍ୟାଲେଞ୍ଜ କରିବାର ସ୍କୋପ୍ ଉଠୁନାହିଁ। କାହିଁକି ତାର ଆପାତତଃ ପ୍ରମାଣ ଆସୁଛି ମିଷ୍ଟର ୱାଙ୍ଖଡ଼େଙ୍କ, ସମୀର ୱାଙ୍ଖଡ଼େଙ୍କ ବିରୁଦ୍ଧରେ ସରକାର ଅଲରେଡ଼ି ଇନକ୍ୱାରି କରୁଛନ୍ତି ଏବଂ ତାଙ୍କୁ ଏହାର ତଦନ୍ତରୁ ବାହାର କରି ଦିଆଯାଇଥିଲା। ଆଉ ଜଣେ ଡେପୁଟି ଡାଇରେକ୍ଟରଙ୍କୁ ସେ ଚାର୍ଜ ଦିଆଯାଇଥିଲା। ତେଣୁ ଏଇ ଦୁଇଟା ତିନିଟା ଇନସିଡେଣ୍ଟକୁ ଦେଖିଲେ ଜଣାପଡ଼ୁଛି ଯେ ସରକାରଙ୍କର ସମୀର ୱାଙ୍ଖଡ଼େଙ୍କ ଉପରେ ଭରସା ନାହିଁ।
କୌଣସି ଏକ ଅଭିଯୋଗକୁ ଆପଣ ଏଫଆଇଆର୍ କରିକି, ରେଜିଷ୍ଟ୍ରେସନ କରିକି, ଲୋକକୁ ଆରେଷ୍ଟ କରିକି ଜେଲକୁ ପଠାଇଦେବା ଠିକ୍ ଅଛି, କିନ୍ତୁ ଯେଉଁ ଅଭିଯୋଗରେ ଜଣଙ୍କ ଲୋକକୁ ବା ଛୋଟ ପିଲାଟାକୁ ଆରେଷ୍ଟ କରିକି ଜେଲକୁ ପଠାଇଲେ, ସେ ଅଭିଯୋଗରେ ଯଦି ଭିତ୍ତି ନାହିଁ, ସେ ଅଭିଯୋଗ ଯଦି ପ୍ରମାଣ ହେଇପାରୁନାହିଁ, ତାହେଲେ ଏଇ ଯେଉଁ 20 ଦିନ ସେ ଜେଲରେ ରହିଲା, ବିନା କାରଣ ରହିଲା ଏବଂ ତାକୁ କିଏ କମ୍ପେନସେଟ୍ କରିବ? ତେଣୁ ତାଙ୍କ ଆରେଷ୍ଟ, ତାଙ୍କ ଗିରଫଦାରୀ, ତାଙ୍କ କୋର୍ଟକୁ ଫରୱାର୍ଡ଼ କରିବା, ସେ ଜେଲରେ ରହିବା ସବୁକିଛି ଇଲିଗାଲ, ସବୁକିଛି ଆଇନ ବହିର୍ଭୂତ ଏବଂ ଏଥିପାଇଁ ମୁଁ ତ ଭାବୁଛି ସେ କମ୍ପେନସେଟ୍ ବି କ୍ଲେମ୍ କରିପାରୁନି।